ଦ୍ୱୀପର ସାରା 8ଟି ପଞ୍ଚାୟତ କଭର କରିକି ଏଇ ବିରାଟ ରୋଡ଼ ଶୋରେ ଆଜି ଆସି ଏଠି ପହଞ୍ଚିଛୁ ଆୟତରେ। ଆପଣମାନେ ଦେଖିଥିବେ ଯେ ବାଟ ସାରା ଯେତିକି ଆମର କାର୍ଯ୍ୟକର୍ତ୍ତା ଭାଇମାନେ ଯୋଡ଼ିଥିଲେ, ତାଠୁ ବହୁ ଅଧିକ ଜନସାଧାରଣ ଯୋଡ଼ି ହେଇଗଲେ ଏବଂ ରୋଡ଼ ଶୋଟା ବିରାଟ ହେଲା। ଆଉ ଜନସାଧାରଣଙ୍କର ଯେଉଁ ରେସ୍ପନ୍ସ, ପଦ୍ମ ଫୁଲକୁ ଦେଖିକି, ମୋଦିଜୀଙ୍କ ନାଁ ଶୁଣିକି, ଆମ ସ୍ଲୋଗାନ ଗୁଡ଼ିକ ଶୁଣିକି, ମୁଁ ଆଶା କରୁଛି ଆପଣମାନେ ଆପଣଙ୍କ ଦର୍ଶକମାନଙ୍କୁ ନିଶ୍ଚୟ ଦେଖେଇବେ। ଏଇ ଯେଉଁ ଉତ୍ସାହଟା ଅଛି, ଏଇଟା ପୁରା ଭାରତବର୍ଷରେ ଅଛି, ଓଡ଼ିଶାରେ ନିଶ୍ଚିତ ଭାବରେ ଅଛି, କେନ୍ଦ୍ରାପଡ଼ାରେ, ଆଳିକନିକାରେ ନିଶ୍ଚିତ ଭାବରେ ଆପଣ ଆଜି ଦେଖିପାରିଲେ। ପୁରା ଦେଶ ଚାହୁଁଛି ତୃତୀୟ ଥର ପାଇଁ ମୋଦିଜୀ ଆମ ପ୍ରଧାନମନ୍ତ୍ରୀ ହୁଅନ୍ତୁ। ଭାରତ ଯେଉଁଭଳି ବିକଶିତ ହେଉଛି, ଏଇ ଗୋଟେ ଜେନେରେସନ୍ ଭିତରେ ପୁରା ବିକଶିତ ଦେଶ ହେଇଯିବ ଏବଂ ଓଡ଼ିଶାକୁ ସେ ବିକାଶ ରଥରେ ଯୋଡ଼ିବା ପାଇଁ ଆମକୁ ଏଠି ଡବଲ ଇଞ୍ଜିନ୍ ସରକାର ଦରକାର। ଦୁଇଟି ପଦ୍ମରେ ଭୋଟ ଲୋକ ଦେବା ପାଇଁ ମାଇଣ୍ଡ ମେକଅପ୍ କରିସାରିଛନ୍ତି। ଜୁନ୍ 1 ତାରିଖ ଦିନ ତାର ଫଳାଫଳ ଆପଣ ଦେଖିବେ।
କେନ୍ଦ୍ରାପଡ଼ାରେ ଏଥର ମୁଦ୍ଦା କ'ଣ ରହିବ?
ଦେଖନ୍ତୁ, କେନ୍ଦ୍ରାପଡ଼ାର ତ ବହୁତ ମୁଦ୍ଦା ଅଛି। ପ୍ରଥମ ହେଉଛି ମୋଦିଙ୍କ ଗ୍ୟାରେଣ୍ଟି ଏଠି ଲାଗୁ ହେବା ଉଚିତ। ମୁଁ ଦୁଇଟା ଉଦାହରଣ ଦେଉଛି ଯେ ମୋଦିଜୀଙ୍କ ନେତୃତ୍ୱରେ ପୁରା ଭାରତରେ ବହୁ ଭିତ୍ତିଭୂମି, ବହୁତ ଇଣ୍ଡଷ୍ଟ୍ରି, ବହୁତ ପୋର୍ଟ, ଏୟାରପୋର୍ଟ, ଏକ୍ସପ୍ରେସ୍ we ହେଲାଣି। ଆମ କେନ୍ଦ୍ରାପଡ଼ାରେ ଯେତେବେଳେ ମୁଁ ପ୍ରତିନିଧିତ୍ୱ କରୁଥିଲି, ବହୁ କଷ୍ଟ କରିକି ସେ 10 ବର୍ଷ ଭିତରେ ରେଳ ଲାଇନ୍ କାମ ଆରମ୍ଭ ହେଲା, ସମାପ୍ତ ମଧ୍ୟ ହେଲା। ଏବଂ ରେଳ ଯେତେ ପର୍ଯ୍ୟନ୍ତ ନଥିଲା, ଇଣ୍ଡଷ୍ଟ୍ରି ଆସୁନଥିଲା, ସେଟା ବୁଝି ହେଉଥିଲା। କିନ୍ତୁ ରେଳ ଲାଇନ୍ ଆସିଗଲା ପରେ ଶିଳ୍ପ ନିଶ୍ଚିତ ଭାବରେ ଆସିବା କଥା। କିନ୍ତୁ ଗତ 5 ବର୍ଷରେ ଏମାନେ କିଛି କଲେ ନାହିଁ। ତେଣୁକରି ମୋର ସ୍ୱପ୍ନ ହେଉଛି ଏଇଥରକ ଯେହେତୁ ରେଳ ଲାଇନ୍ ଆମର ହେଇଯାଇଛି, ନିଶ୍ଚିତ ଭାବରେ ଆଗାମୀ 5 ବର୍ଷରେ ମୋଦିଜୀଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ାରେ ଶିଳ୍ପ ଆସିବ। ଯେଉଁ ଲକ୍ଷ ଲକ୍ଷ ଆମର ଯୁବକମାନେ ଯାଇକି ଅନ୍ୟ ପ୍ରଦେଶରେ, ଅନ୍ୟ ଦେଶମାନଙ୍କରେ ଦାଦନ ଶ୍ରମିକ ଭଳି ଖଟୁଛନ୍ତି, ଯାହାଙ୍କୁ ବହୁ ସମୟରେ ସେମାନେ ଅସୁବିଧାରେ ପଡ଼ୁଛନ୍ତି, ତାଙ୍କୁ ଉଦ୍ଧାର କରିବାକୁ ପଡ଼ୁଛି, ସେଇ ଅସୁବିଧା ହେବନି। ଲୋକଙ୍କୁ ଏଇଠି ନିଯୁକ୍ତି ମିଳିବ। ମୋଦିଜୀଙ୍କର ଯେଉଁ ସ୍ୱପ୍ନ, ମୋର ସଂକଳ୍ପ ହେଉଛି କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ, ଜଗତସିଂହପୁରକୁ ମିଶାଇକି ଇକୋନୋମିକ୍ କରିଡର ଏବେ କରିହେବ। ତା ପାଇଁ ଭିତ୍ତିଭୂମି ଅଛି। ଏଠି ବିରାଟ ଭାବରେ ଶିଳ୍ପ ଆସିବ।
ଆପଣଙ୍କ ସମୟରେ ଯେଉଁ ପାନୀୟ ଜଳ ପ୍ରକଳ୍ପ ଯେତେବେଳେ ଆପଣ ସାଂସଦ ଥିଲେ, ଯେଉଁ ପ୍ରକାର ହାତକୁ ନେଇଥିଲେ, ତାପରେ ଦେଖାଯାଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ଫେଲ୍ ହେଇଛି ପାନୀୟ ଜଳର ବ୍ୟବସ୍ଥା। ଆପଣ ଆସିଲା ପରେ
ପାଣି ପିଇବା ପାଇଁ
ଦେଖନ୍ତୁ, ସେଇ ସମୟରେ 54ଟି ଲକ୍ଷ ଲିଟର ପିଇବା ପାଣି ପ୍ରକଳ୍ପ କେନ୍ଦ୍ରାପଡ଼ା ଲୋକସଭାରେ ଲାଗିଥିଲା ସାଂସଦ ପାଣ୍ଠିରୁ ଏବଂ ତା ବିଷୟରେ ଟାଇମ୍ସ ଅଫ୍ ଇଣ୍ଡିଆ ଲେଖିଥିଲା ଯେ ଏଇଟା ପୁରା ଭାରତରେ ସବୁଠାରୁ ବେଷ୍ଟ। କିନ୍ତୁ ଆପଣମାନେ ଦେଖିଛନ୍ତି, ସେ ପାଣି ଟାଙ୍କିର ତା ଉପରେ ପେଣ୍ଟିଂ କରିକି ନାଁ ଲିଭେଇ ଦେଇଛନ୍ତି ଏବଂ ଅନ୍ୟ କିଛି ନାଁ ଦେଇ ଦେଇଛନ୍ତି। ଆଉ ଯେଉଁ ଯୋଡ଼ିବା କଥା, ସେତେବେଳେ ଯେଉଁ 54ଟା ଲକ୍ଷ ଲିଟର ପାଣି ଟାଙ୍କି ହେଇଥିଲା, ତାପରେ ଏଇ ଗତ 5 ବର୍ଷ ଭିତରେ ଆଉ ବହୁତ କିଛି କରିପାରିଥାନ୍ତେ, ଯେଉଁଟା କଲେ ନାହିଁ। କିନ୍ତୁ ମୋଦିଜୀଙ୍କ ନେତୃତ୍ୱରେ ତିନୋଟି ବଡ଼ ଯୋଜନା ଲୋକମାନେ ଜାଣିଗଲେଣି ଯେ ମାଗଣା ଚାଉଳ ମୋଦି ସରକାର ଦେଉଛି, ପକ୍କା ଘର ମୋଦି ସରକାର ଦେଉଛି, ଆଉ ପାଇପ୍ରେ ଯେଉଁ ଘରକୁ ପିଇବା ପାଣି ପହଞ୍ଚା ହେଉଛି, ସେଇଟା ମୋଦି ସରକାର ଦେଉଛି। ଏଠିକା ଶାସକ ଦଳ ଯେଉଁ ଅଟକଉଛନ୍ତି, ସବୁଠାରୁ ଏଇଟା ଖରାପ କଥା ଯେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଯୋଜନା ମୋଦିଜୀଙ୍କର ଯେଉଁଟା ଅଟକଉଛନ୍ତି, ପ୍ରତି ପରିବାରକୁ ପ୍ରତି ବର୍ଷ 5 ଲକ୍ଷ ଟଙ୍କା ଦିଏ ସ୍ୱାସ୍ଥ୍ୟ ଉପରେ କିଛି ବିପଦ ହେଲେ ଖର୍ଚ୍ଚ କରିବା ପାଇଁ, ଚିକିତ୍ସା ପାଇଁ। ଆପଣ ଆଜି ମୁଁ କେତେ ଜାଗାକୁ ଯାଉଛି, ଲୋକଙ୍କୁ ଦେଖୁଛି, କିଏ କ୍ୟାନ୍ସରରେ ପୀଡ଼ିତ, କାହାର କିଡ଼ନୀ ପ୍ରୋବ୍ଲେମ୍, କାହାର ଆଉ କ'ଣ ଏମିତିଆ ପ୍ରୋବ୍ଲେମ୍, ଗରିବ ପରିବାରମାନେ, ତାଙ୍କୁ ଚିକିତ୍ସା ମିଳୁନି। ଏଇଟା ଅତି ଖରାପ କଥା ଯେ ଏଠିକା ଶାସକ ଦଳ ତାକୁ ଲାଗୁ କରୁନାହିଁ। ପଦ୍ମ ଦଳକୁ ଏଥର ନିଶ୍ଚିତ ଭାବରେ ଭୋଟ ଦେଇକି ଆୟୁଷ୍ମାନ ଭାରତକୁ ଓଡ଼ିଶାରେ ଏବଂ କେନ୍ଦ୍ରାପଡ଼ାରେ ଲାଗୁ କରାହେବ।
ମୋତେ ଲାଗୁନି ନର୍ମିଲା ଭଳିଆ। ଲୋକଙ୍କ ମନରେ ଆକ୍ରୋଶ ଅଛି, 24 ବର୍ଷର ଭ୍ରଷ୍ଟାଚାର ସରକାର ଏବଂ ବିଶେଷ କରି ଆଳିରେ ଯେଉଁଭଳି ଭାବରେ କରପସନ୍ ହେଉଛି, ପିସି କାରବାର ହେଉଛି, ଏକଛତ୍ର ସରକାର ହେଉଛି ଏବଂ ଆଳି, ରାଜକନିକା ଦୁଇଟି ବ୍ଲକରେ ଯେଉଁଭଳି ଭାବରେ ଲୋକଙ୍କୁ ହାରାସ କରାଯାଉଛି, ଘରେ ଘରେ ଯଦି କିଏ ଅନ୍ୟ ନାଁ କହୁଛି ତା ରାସନ କାର୍ଡ଼ କଟାଯାଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାହାର ପାଇବାକୁ ହକ୍ ତାଙ୍କୁ ଦିଆଯାଉନାହିଁ, କିନ୍ତୁ ଯାହା ଯେଉଁ ଲୋକମାନଙ୍କର କିଛି ବ୍ୟବସ୍ଥାକୁ ଏମାନେ ତାଙ୍କ ଭିତରେ ବାଣ୍ଟି ନେଉଛନ୍ତି। ତେଣୁ ଜନ ଆକ୍ରୋଶ ନିଶ୍ଚିତ ଅଛି ଏବଂ ଇଏ ସରକାରକୁ ନିଶ୍ଚିତ ରୂପେ ଆଳିରେ ନୁହେଁ, ଓଡ଼ିଶାରେ ପରିବର୍ତ୍ତନ କରିବ ଏବଂ ଆଗାମୀ ଦିନରେ ଡବଲ ଇଞ୍ଜିନ୍ ସରକାର ହେବ ବୋଲି ମୋତେ ଲାଗୁଛି।
ମୋଦିଙ୍କ ଗ୍ୟାରେଣ୍ଟି କାମ କରିବ?
100% ମୋଦିଙ୍କ ଗ୍ୟାରେଣ୍ଟି ଏଠି ନୁହେଁ, ବିଶ୍ୱରେ କାମ କରୁଛି, ଯେଉଁଟାକି ବିଶ୍ୱଗୁରୁ ବର୍ତ୍ତମାନ ଲୋକପ୍ରିୟ ନେତୃତ୍ୱ। ଆପଣମାନେ ଜାଣିଥିବେ ଯେ ବିଶ୍ୱରେ ଯେତେ ନେତା ଅଛନ୍ତି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆଗରୁ ଯେତେ ପ୍ରଧାନମନ୍ତ୍ରୀ ଥିଲେ ତାଙ୍କଠାରୁ ବହୁ ଆଗରେ ଏବଂ ସବୁଠାରୁ ଲୋକପ୍ରିୟ ବିଶ୍ୱରେ ଆମର ନେତୃତ୍ୱ। ଏବଂ ଆମେ ତାଙ୍କ ପାଇଁ ଆମେ ଗର୍ବ କରୁଛୁ ଯେହେତୁ ଭାରତୀୟ, ଏବଂ ଆମ ନେତୃତ୍ୱ ହେଉଛନ୍ତି ନରେନ୍ଦ୍ର ମୋଦି ଏବଂ ଏଠାରେ ଅଛନ୍ତି, ନେତୃତ୍ୱ ନେଉଛନ୍ତି ବୈଜୟନ୍ତ ପଣ୍ଡା। ମୁଁ ଅନୁରୋଧ ରଖୁଛି ସମସ୍ତେ ଡବଲ ଫୁଲ ଚାଲୁ, ଡବଲ ଇଞ୍ଜିନ୍ ସରକାର ଚାଲୁ ଏଠାରେ ଏବଂ କେନ୍ଦ୍ରରେ 400 ସିଟ୍ ପାର ହେଉ, ଯେଉଁଥିରେ ଭାଗିଦାର ହୁଅନ୍ତୁ ଆମର ବୈଜୟନ୍ତ ପଣ୍ଡାଜୀ, ବର୍ତ୍ତମାନ ଯିଏ MP ଛିଡ଼ା ହେଇଛନ୍ତି, ଯିଏକି ସୁଖ ଦୁଃଖରେ କେନ୍ଦ୍ରାପଡ଼ାବାସୀଙ୍କ ପାଖରେ ସବୁବେଳେ ଛିଡ଼ା ହେଇଛନ୍ତି। ଘର ପୋଡ଼ି ପାଖରୁ ହେଉ କି ଯେଉଁ ଜାଗାରେ ହୁଅନ୍ତୁ, କ୍ଷମତାରେ ନ ରହି ମଧ୍ୟ ସେ ଯେଉଁଭଳି ଭାବରେ କାମ କରିଛନ୍ତି ଏବଂ ବିଗତ 5 ବର୍ଷ ଭିତରେ ଯାହାକୁ MP ବୋଲି ଭାବି ଦେଇଥିଲେ ଲୋକମାନେ, ତାଙ୍କର କାର୍ଯ୍ୟକଳାପ 5 ବର୍ଷରେ ଦେଖିଲେ ଏବଂ ନିଶ୍ଚିତ ରୂପେ ଲୋକଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଆନ୍ଦୋଳିତ କରୁଛି। ବୈଜୟନ୍ତ ପଣ୍ଡା ଏଠାରେ ନିଶ୍ଚିତ ଜିତିବେ ବୋଲି ଭରସା ରଖିଛି। ଏଠାରୁ ଡବଲ ଇଞ୍ଜିନ୍ ସରକାର ହେବ, ଆମେ ଆଳିରୁ ମଧ୍ୟ ଆମେ ଜିତିବୁ ଏବଂ ଓଡ଼ିଶାରେ ଭାଗିଦାରୀ ହେବୁ।
ବହୁତ ଉତ୍ସାହ ଅଛି, କାରଣ ଏ ଯେଉଁ 24 ବର୍ଷର ନବୀନ ପଟ୍ଟନାୟକଙ୍କ ଯେଉଁ ସରକାର ଚାଲିଛି ଓଡ଼ିଶାରେ, ସେ ସରକାରରେ ସାଧାରଣ ଲୋକଙ୍କୁ ନ୍ୟାୟ ମିଳୁନାହିଁ। ସମସ୍ତ ପ୍ରଶାସନିକ କଳ ଭ୍ରଷ୍ଟାଚାରରେ ଲିପ୍ତ ଏବଂ ଏ ଦୁର୍ନୀତିଗ୍ରସ୍ତ ସରକାରକୁ ଓଡ଼ିଶାରୁ ବିଦା କରିକି ଭାରତୀୟ ଜନତା ପାର୍ଟିର ସରକାରକୁ ଆଣିବା ପାଇଁ ଲୋକ ଲଢ଼େଇ କରୁଛନ୍ତି ଭାରତୀୟ ଜନତା ପାର୍ଟି ପାଇଁ। ଯାହାକି ମୁଁ ଲକ୍ଷ୍ୟ କଲି, ମୋ ବ୍ୟକ୍ତିଗତ କଥା ମୁଁ କହୁଛି ଯେ ଇଏ ରାଲି ଭିତରେ ଲୋକଙ୍କ ଭିତରେ ଯେତିକି ଉତ୍ସାହ ଅଛି, ଯେତିକି ବୈଜୟନ୍ତ ବାବୁଙ୍କୁ ବା ଆମ ପ୍ରାର୍ଥୀଙ୍କୁ ରେସ୍ପନ୍ସ ମିଳୁଛି, ସେଥିରୁ ସତ ପ୍ରତୀୟମାନ ହେଉଛି ଯେ ଲୋକ ଏଥର ଭାରତୀୟ ଜନତା ପାର୍ଟି ସପକ୍ଷରେ ବ୍ୟାଟିଂ କରୁଛନ୍ତି ଏବଂ ବିଜେଡ଼ି ବିପକ୍ଷରେ ମତ ଦେବା ପାଇଁ ଯାଉଛନ୍ତି ଏବଂ ଏ ସରକାର ଯାଉଛି। ତେଣୁ ଏ ଉତ୍ସାହ ଉଦ୍ଦୀପନା ଆଜି ଭରି ରହିଛି।